ଆମେ ବର୍ତ୍ତମାନ ଯାଏଁ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନରେ 8ଟି ଅଧ୍ୟାୟ ଶେଷ କରିସାରିଲୁଣି। ୟା ପୂର୍ବ ଅଧ୍ୟାୟରେ ଆମେ ବିଦ୍ୟୁତ ବିଷୟରେ ବା ଇଲେକ୍ଟ୍ରିସିଟି ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ପହଞ୍ଚିଲେଣି ନବମ ଅଧ୍ୟାୟକୁ। ନବମ ଅଧ୍ୟାୟରେ ଆମେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଆଲୋଚନା କରିବା। ଏଥିରେ ଅନେକ ଇଣ୍ଟରେଷ୍ଟିଂ ଟପିକ୍ ସବୁ ରହିଛି, ଯେଉଁଥିରେ ଆମେ ଏଗୁଡ଼ିକ ଦୈନନ୍ଦିନ ଜୀବନରେ ସେଗୁଡ଼ିକର ପ୍ରଭାବ ମଧ୍ୟ ଆମ ଉପରେ ରହିଛି, ଯାହାକୁ ଆମେ ବ୍ୟବହାର କରୁ, ସେଗୁଡ଼ିକ ବିଷୟରେ ଜାଣିବା ମଧ୍ୟ ନିତାନ୍ତ ଆବଶ୍ୟକ। ପିଲାମାନେ, ଦଶମ ଶ୍ରେଣୀ ଭୌତିକ ବିଜ୍ଞାନରେ ଥିବା ନବମ ଅଧ୍ୟାୟଟି ହେଲା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ତାହେଲେ ଟପିକ୍ର ନାଁ କ'ଣ ପିଲାମାନେ? ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବିଷୟରେ ଆମେ ବର୍ତ୍ତମାନ ପାଇଁ କିଛି ଦିନ ପାଇଁ ଆମେ ଏ ବିଷୟରେ ଆଲୋଚନା କରିବା। ପିଲାମାନେ, ଏ ଟପିକ୍ରେ ଆମେ କ'ଣ ପଢ଼ିବା, ଏଥିରେ କ'ଣ ଇଣ୍ଟରେଷ୍ଟିଂ କଥା ୟା ଭିତରେ ରହିଛି? ଆମେ ଏଥିରେ ଜାଣିବା, ଏ ଟପିକ୍ରେ ମୋଟର କେମିତି ତିଆରି କରାଯାଏ, ମୋଟର କାର୍ଯ୍ୟ ବିଷୟରେ ଜାଣିବା, ଜେନେରେଟର କାର୍ଯ୍ୟ ବିଷୟରେ ଜାଣିବା। ଆମେ ଦୈନନ୍ଦିନ ଜୀବନରେ ଏଗୁଡ଼ିକ ବ୍ୟବହାର କରୁ, କିନ୍ତୁ ଏହାର ଗଠନ ସମ୍ପର୍କରେ ଆମେ କିଛି ଧାରଣା ଆମ ମନ ମଧ୍ୟକୁ ଆସିବ। ଏହା ସହିତ ଆମେ ଚୁମ୍ବକ ଶକ୍ତି ଏବଂ ବିଦ୍ୟୁତ ଶକ୍ତି ମଧ୍ୟରେ ଥିବା ଗୋଟେ ସମ୍ପର୍କକୁ ଆମେ ଜାଣିପାରିବା, ବୁଝିପାରିବା। ଅର୍ଥାତ୍ ଚୁମ୍ବକୀୟ ଶକ୍ତିରୁ ଆମେ ବିଦ୍ୟୁତ ଶକ୍ତି କେମିତି ବାହାର କରାଯାଇପାରିବ, ଆମେ ପାଇପାରିବା, ବା ବିଦ୍ୟୁତ ଶକ୍ତିକୁ ଉପଯୋଗ କରି ସେଥିରୁ ଆମେ ଚୁମ୍ବକୀୟ ଶକ୍ତି କେମିତି ପାଇପାରିବା, ଏହି ସମ୍ବନ୍ଧୀୟ ତଥ୍ୟ, ଏହି ସମ୍ବନ୍ଧୀୟ ପାଠପଢ଼ା ଆଲୋଚନା ସବୁ ଏ ଟପିକ୍ରେ ଆମେ କିଛି ଦିନ ପାଇଁ କରିବା। ତାହେଲେ ପ୍ରଥମ ପର୍ଯ୍ୟାୟରେ ଆମେ ବିଦ୍ୟୁତ ଶକ୍ତିକୁ ଉପଯୋଗ କରି ସେଥିରୁ କେମିତି ଚୁମ୍ବକୀୟ ଶକ୍ତି ପାଇପାରିବା, ତାହା ହିଁ ପ୍ରଥମେ ଆଲୋଚନା କରିବା। ତାହେଲେ ପିଲାମାନେ, କୌଣସି ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ କ'ଣ ହୁଏ, ଏ ବିଷୟରେ ଆମେ ଜାଣିବା ପାଇଁ ଏକ ପରୀକ୍ଷଣ ଓର୍ଷ୍ଟେଡ୍ କରିଥିବା ପରୀକ୍ଷଣଟିକୁ ଟିକେ ଆଲୋଚନା କରିବା। ତାହେଲେ ପିଲାମାନେ, ତୁମେମାନେ ସମସ୍ତେ ଜାଣିଥିବ ଯେ ଗୋଟେ ଚୁମ୍ବକକୁ ଆମେ ଯଦି ମୁକ୍ତ ଭାବରେ ଝୁଲେଇବା, ତାହା ଉତ୍ତର ଦକ୍ଷିଣ ହିଁ ରହିବ ଯେପର୍ଯ୍ୟନ୍ତ ତାକୁ ପ୍ରଭାବିତ କଲା ଭଳି କୌଣସି ପଦାର୍ଥ ତା ପାଖରେ ନ ପହଞ୍ଚିଛି। ଅର୍ଥାତ୍ ଗୋଟେ ଚୁମ୍ବକକୁ ଝୁଲାଇ ରଖିଲେ ତାହା ଉତ୍ତର ଦକ୍ଷିଣ ହିଁ ରହିବ, କିନ୍ତୁ ଯଦି ଅନ୍ୟ ଏକ ଚୁମ୍ବକ ତା ନିକଟକୁ ନିଆଯାଏ, ତାହେଲେ ସମମେରୁ ବିକର୍ଷଣ କରେ, ବିଷମ ମେରୁ ଆକର୍ଷଣ କରେ। ଏହି ନିୟମ ଅନୁସାରେ ଝୁଲୁଥିବା ଦଣ୍ଡ ଚୁମ୍ବକଟି ବିକ୍ଷେପିତ ହେଇପାରେ। ତାହେଲେ ଓର୍ଷ୍ଟେଡଙ୍କର ପରୀକ୍ଷଣକୁ ଟିକେ ବୁଝିବା ଏବଂ ଜାଣିବା ଯେ ବିଦ୍ୟୁତ ସ୍ରୋତ କୌଣସି ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତାହା ଚୁମ୍ବକୀୟ ଶକ୍ତି ବା ତାର ଚୁମ୍ବକ ସହିତ କ'ଣ ସମ୍ପର୍କ ହେଇପାରେ, ତାହା ହିଁ ଆସ ଆଲୋଚନା କରିବା। ପିଲାମାନେ, ଏ ହେଉଛନ୍ତି ବୈଜ୍ଞାନିକ ଓର୍ଷ୍ଟେଡ୍, ଯିଏକି ବିଦ୍ୟୁତ ଶକ୍ତି ସହିତ ଚୁମ୍ବକ ଶକ୍ତିର ସମ୍ପର୍କକୁ ସରଳ ପରୀକ୍ଷଣ ଦ୍ୱାରା ବୁଝାଇଥିଲେ। ଦେଖ ପିଲାମାନେ, କେମିତି ଏକ ବିଦ୍ୟୁତ ପରିପଥକୁ କେମିତି ସେ ସଜେଇଛନ୍ତି ଏବଂ ଠିକ୍ ପରିବାହୀର ତଳେ ଏକ ସୂଚୀ ଚୁମ୍ବକକୁ ସମାନ୍ତର ଭାବରେ ରଖିଛନ୍ତି। ବର୍ତ୍ତମାନ ସୂଚୀ ଚୁମ୍ବକଟି ଉତ୍ତର ଦକ୍ଷିଣ ହିଁ ରହିବ, ଏ କଥାଟି ପିଲାମାନେ ତୁମେମାନେ ସମସ୍ତେ ଜାଣିଥିବ। ଦେଖ, ପରିପଥରେ ସେ ଏକ ବ୍ୟାଟେରୀ ସଂଯୁକ୍ତ କରିଛନ୍ତି, ଗୋଟେ ସୁଇଚ୍, ତା ସହିତ ଏକ ପରିବର୍ତ୍ତୀ ପ୍ରତିରୋଧ ବା ରିଓଷ୍ଟାଟ୍ ସଂଯୁକ୍ତ କରିଛନ୍ତି। ବର୍ତ୍ତମାନ ସୂଚୀ ଚୁମ୍ବକଟି ମୁକ୍ତ ଭାବରେ ଉତ୍ତର ଦକ୍ଷିଣ ହିଁ ରହିବ ଯେପର୍ଯ୍ୟନ୍ତ ବିଦ୍ୟୁତ ପ୍ରବାହ ହୋଇନାହିଁ। ଯେତେବେଳେ ସୁଇଚ୍ ଅନ୍ କରାଯିବ ବା ପରିପଥରେ ବିଦ୍ୟୁତ ପ୍ରବାହ ଆରମ୍ଭ କରିବ, ସେତେବେଳେ ପିଲାମାନେ ସୂଚୀ ଚୁମ୍ବକଟି ବିକ୍ଷେପିତ ହେବ। ଏହାର ଅର୍ଥ ହେଲା ତାହେଲେ ବିଦ୍ୟୁତ ପ୍ରବାହ ଯୋଗୁଁ ସୂଚୀ ଚୁମ୍ବକଟି ବିକ୍ଷେପିତ ହେଲା, ଅର୍ଥାତ୍ ପରିବାହୀର ଚତୁଃପାର୍ଶ୍ୱରେ ଏକ ଚୁମ୍ବକ କ୍ଷେତ୍ର ସୃଷ୍ଟି ହେଲା। ସେହିପରି ଆମେ ସୂଚୀ ଚୁମ୍ବକକୁ ଯଦି ଓଲଟାଇ ରଖିବା, ତାହେଲେ ଠିକ୍ ଯେଉଁ ଦିଗରେ ବିକ୍ଷେପିତ ଆଗଥର ହେଇଥିଲା, ଏଥର ତାର ବିପରୀତ ଦିଗରେ ବିକ୍ଷେପିତ ହେବ। ସେହିପରି ପିଲାମାନେ, ବିଦ୍ୟୁତ ପ୍ରବାହର ଦିଗ ବଦଳିଲେ ସୂଚୀ ଚୁମ୍ବକର ବିକ୍ଷେପଣର ଦିଗ ମଧ୍ୟ ବଦଳିବ। ତାହେଲେ ଏହିପରି ଭାବରେ ପିଲାମାନେ ଓର୍ଷ୍ଟେଡ୍ ବିଦ୍ୟୁତ ସହିତ ବୁଝାଇଥିଲେ।
ଓର୍ଷ୍ଟେଡ୍ କରିଥିବା ପରୀକ୍ଷଣରୁ ଆମେ କ'ଣ ବୁଝିଲେ ପିଲାମାନେ? ଆମେ ଏହା ହିଁ ବୁଝିଲେ ଯେ ଗୋଟେ ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତାହା ଏକ ଚୁମ୍ବକରେ ପରିଣତ ହୁଏ ଏବଂ ସେହି ଚୁମ୍ବକର ଚତୁଃପାର୍ଶ୍ୱରେ ଏକ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ, ଯାହାଦ୍ୱାରା ସେ ଅନ୍ୟ ଚୁମ୍ବକକୁ ଆକର୍ଷଣ ବା ବିକର୍ଷଣ କରିପାରେ। ତାହେଲେ ପିଲାମାନେ, ଗୋଟିଏ ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତାହା ଏକ ଚୁମ୍ବକରେ ପରିଣତ ହୁଏ ଏବଂ ସେ ପରିବାହୀର ଚତୁଃପାର୍ଶ୍ୱରେ ଏକ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। ତାହେଲେ ପିଲାମାନେ, ଚୁମ୍ବକୀୟ କ୍ଷେତ୍ର କ'ଣ ଆସ ଆଲୋଚନା କରିବା। ଚୁମ୍ବକୀୟ କ୍ଷେତ୍ର କ'ଣ? ଚୁମ୍ବକର କ୍ଷେତ୍ର ହେଲା ଚୁମ୍ବକୀୟ କ୍ଷେତ୍ର। ଚୁମ୍ବକୀୟ କ୍ଷେତ୍ର ପିଲାମାନେ, ତୁମେମାନେ ସମସ୍ତେ ଜାଣିଥିବ ଯେ ଚୁମ୍ବକ ଲୁହାକୁ ଆକର୍ଷଣ କରେ। ଲୁହା, ନିକେଲ ଏବଂ କୋବାଲ୍ଟକୁ ଚୁମ୍ବକ ଆକର୍ଷଣ କରିଥାଏ। ତାହେଲେ ଆମେ ଯଦି ଗୋଟେ କାଗଜରେ ଲୁହା ଗୁଣ୍ଡ ରଖି ଆମେ ଯଦି ଚୁମ୍ବକକୁ ମଝିରେ ରଖିବୁ, ତାହେଲେ କିଛି ଅଂଶରୁ, ତାହେଲେ ପିଲାମାନେ ମନେକର ଏହା ଏକ କାଗଜ, ଏହା ମଧ୍ୟରେ ଆମେ ଏକ ଦଣ୍ଡ ଚୁମ୍ବକ ରଖିଲେ ସେ ଦଣ୍ଡ ଚୁମ୍ବକ ତାର ଚତୁଃପାର୍ଶ୍ୱରେ କିଛି ଅଞ୍ଚଳରୁ ଲୁହା ଗୁଣ୍ଡ ଗୁଡ଼ିକ ସେ ଆକର୍ଷିତ କରିବ। ଆମେ ତ ପରୀକ୍ଷଣ କରି ବୁଝିବା। ତାହେଲେ ଯେଉଁ ଅଞ୍ଚଳରେ ଚୁମ୍ବକର ଚତୁଃପାର୍ଶ୍ୱରେ, ତାହେଲେ ଚୁମ୍ବକୀୟ କ୍ଷେତ୍ର କ'ଣ ପିଲାମାନେ? ନା ଚୁମ୍ବକର ଚତୁଃପାର୍ଶ୍ୱରେ ଯେତିକି ଅଞ୍ଚଳରେ, ଯେତିକି ସ୍ଥାନରେ ଚୁମ୍ବକର ଆକର୍ଷଣ ବଳ ବା ବିକର୍ଷଣ ବଳ କାର୍ଯ୍ୟକାରୀ ହୁଏ, ତାହାକୁ ହିଁ ଚୁମ୍ବକୀୟ କ୍ଷେତ୍ର କୁହାଯାଏ। ତାହେଲେ ପିଲାମାନେ, ଗୋଟେ ଚୁମ୍ବକ ଠାରୁ ବହୁତ ଦୂରରେ ଲୁହା କଣ୍ଟାଟି ରହିଲେ ତାକୁ ସେ ଆକର୍ଷଣ କରିବ ନାହିଁ, କିନ୍ତୁ ତାକୁ ନିକଟକୁ ନିକଟକୁ ଆଣିଲେ ହୁଏତ ଲୁହା କଣ୍ଟାଟିକୁ ଚୁମ୍ବକ ଆକର୍ଷଣ କରିପାରେ। ତାହେଲେ ପ୍ରଥମେ କାହିଁକି ଆକର୍ଷଣ କରୁନଥିଲା? ନା ଲୁହା କଣ୍ଟାଟି ଚୁମ୍ବକ କ୍ଷେତ୍ର ବାହାରେ ଥିଲା। ଯେତେବେଳେ ଲୁହା କଣ୍ଟାଟି ଚୁମ୍ବକୀୟ କ୍ଷେତ୍ରର ମଧ୍ୟକୁ ପଶି ଆସିବ, ସେତେବେଳେ ଚୁମ୍ବକଟି ଲୁହା କଣ୍ଟାଟିକୁ ଆକର୍ଷଣ କରିବ। ତାହେଲେ ପିଲାମାନେ, ଇଏ କଥାଟି ଅତ୍ୟନ୍ତ ସରଳ, ଯାହାକି ତୁମେ ତଳ ଶ୍ରେଣୀରେ ପଢ଼ିଛ ଯେ ଯଦି ଚୁମ୍ବକ ତାର ଚତୁଃପାର୍ଶ୍ୱରେ କିଛି ଅଞ୍ଚଳରେ ତାର ଆକର୍ଷଣ ବା ବିକର୍ଷଣ ବଳ କାର୍ଯ୍ୟକାରୀ କରିପାରେ, ତାର ପରିସର ତାହା ହିଁ ତାର ପରିସର। ତାହେଲେ ପିଲାମାନେ ଭଲ କି ବୁଝିଲେ, ଚୁମ୍ବକୀୟ କ୍ଷେତ୍ର ହେଲା ଚୁମ୍ବକର ଚତୁଃପାର୍ଶ୍ୱରେ ଯେତିକି ସ୍ଥାନରେ ଚୁମ୍ବକର ଆକର୍ଷଣ ବଳ ବା ବିକର୍ଷଣ ବଳ କାର୍ଯ୍ୟକାରୀ କରେ, ତାହା ହିଁ ଚୁମ୍ବକୀୟ କ୍ଷେତ୍ର କୁହାଯାଏ। ଏବଂ ପିଲାମାନେ, ଏଇ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଏଇ ଯେଉଁ ଦେଖିଲ ଚୁମ୍ବକୀୟ କ୍ଷେତ୍ର, ଏହା ଯଦି ଗୋଟେ ଚୁମ୍ବକୀୟ କ୍ଷେତ୍ର ହୁଏ, ଏଇ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ କେତେକ କାଳ୍ପନିକ ରେଖା ରହିଥାଏ। କେତେକ ଏଇଭଳି ଭାବେ କେତେକ କାଳ୍ପନିକ ରେଖା, ସେଥିରେ କିଛି ରେଖା କଳ୍ପନା କରାଯାଇଥାଏ, କାଳ୍ପନିକ ରେଖା ରହିଥାଏ, ତାହାକୁ ଚୁମ୍ବକୀୟ କ୍ଷେତ୍ର ରେଖା, ତାହାକୁ ଚୁମ୍ବକୀୟ କ୍ଷେତ୍ର ରେଖା ବା ଚୁମ୍ବକୀୟ ବଳ ରେଖା ବୋଲି କୁହାଯାଏ। ତାହେଲେ ଚୁମ୍ବକୀୟ କ୍ଷେତ୍ର ରେଖା ବା ଚୁମ୍ବକୀୟ ବଳରେଖା କ'ଣ, ତାହାକୁ ଗୋଟେ ପରୀକ୍ଷଣ କରି ବୁଝିବା ଏବଂ ସେ ପରୀକ୍ଷଣରୁ ମଧ୍ୟ ଆମେ ଚୁମ୍ବକୀୟ କ୍ଷେତ୍ର ଏବଂ ତା ସହିତ ଚୁମ୍ବକୀୟ କ୍ଷେତ୍ର ରେଖା ବା ବଳରେଖା ସମ୍ବନ୍ଧରେ ଆମମାନଙ୍କ ଧାରଣା ହେଇପାରିବ। ତାହେଲେ ଆସ ପିଲାମାନେ, ଗୋଟେ ପରୀକ୍ଷଣ କରିବା। ପିଲାମାନେ, ଗୋଟିଏ ଧଳା କାଗଜ ଆମେ ନେଲେ, ବୋର୍ଡ଼ ଉପରେ ଗୋଟେ ଧଳା କାଗଜ ଏହାକୁ ରଖାଯାଇଛି। ଏହା ସହିତ ଦେଖ ପିଲାମାନେ, ଏହା ଏକ ଦଣ୍ଡ ଚୁମ୍ବକ। ଏହାକୁ ଏଇ ମଧ୍ୟଭାଗରେ ଆମେ ରଖିଲେ। ରଖିଲା ପରେ ମୋ ପାଖରେ କିଛି ଲୁହା ଗୁଣ୍ଡ ଅଛି। ବର୍ତ୍ତମାନ ସେ ଲୁହା ଗୁଣ୍ଡ ଗୁଡ଼ିକୁ ଏହି ଯେଉଁ ଦଣ୍ଡ ଚୁମ୍ବକ ଅଛି, ଏହି ଦଣ୍ଡ ଚୁମ୍ବକର ଚତୁଃପାର୍ଶ୍ୱରେ ତାହାକୁ ମୁଁ ଧୀରେ ଧୀରେ ସିଞ୍ଚିବି। ଦେଖ ପିଲାମାନେ, ଭଲ କି ଲକ୍ଷ୍ୟ କରି ଦେଖୁଥିବ ପିଲାମାନେ। ଦେଖ ପିଲାମାନେ, କିପରି କେତେକ କାଳ୍ପନିକ ରେଖା ପରି ରେଖା ଆକାରରେ ଦେଖ ପିଲାମାନେ, କେମିତି ଲୁହା ଗୁଣ୍ଡ ଗୁଡ଼ିକ ତାର ଚତୁଃପାର୍ଶ୍ୱରେ କେମିତି ସଜେଇ ହେଇ ରହିଛନ୍ତି, ଦେଖୁଛ ପିଲାମାନେ? ତାହେଲେ ଏଇଭଳି ଭାବରେ ଦେଖ ପିଲାମାନେ, ଯେମିତି ଲୁହା ଗୁଣ୍ଡ ଗୁଡ଼ିକ କେମିତି ଗାର ଗାର ହେଇ କେମିତି ସଜେଇ ହେଇ ରହିଛନ୍ତି ତାର ଚତୁଃପାର୍ଶ୍ୱରେ। ତାହେଲେ ଚୁମ୍ବକର ଏତିକି ସ୍ଥାନରେ ଦେଖ ପିଲାମାନେ, ଯଦି ଆମେ ଏଇ ସ୍ଥାନରେ ଲୁହା ଗୁଣ୍ଡ ବୁଣିବା, ତାହେଲେ ୟା ଉପରେ ୟାର କୌଣସି ପ୍ରଭାବ ରହିବ ନାହିଁ। ତାହେଲେ ଚୁମ୍ବକର ଯେତିକି ଚତୁଃପାର୍ଶ୍ୱରେ ଯେତିକି ଅଞ୍ଚଳରେ ତାର ଆକର୍ଷଣ ବା ବିକର୍ଷଣ ବଳ କାର୍ଯ୍ୟ କଲା, ତାକୁ ହିଁ ତାର ଚୁମ୍ବକୀୟ କ୍ଷେତ୍ର କୁହାଯାଏ। ଏବଂ ଏହା ସହିତ ଦେଖ ପିଲାମାନେ, ଚୁମ୍ବକର ଚତୁଃପାର୍ଶ୍ୱରେ ଲୁହା ଗୁଣ୍ଡ ଗୁଡ଼ିକ କେମିତି ଗାର ଗାର ହେଇ ସଜେଇ ହେଇ ରହିଛନ୍ତି। ଏଇ ଗାର ଗୁଡ଼ିକୁ, ଏଇ ଯେଉଁ କାଳ୍ପନିକ ରେଖା ଗୁଡ଼ିକ ରହିଲା, ୟାକୁ ହିଁ କହନ୍ତି ଚୁମ୍ବକୀୟ କ୍ଷେତ୍ର ରେଖା ବା ୟାକୁ ହିଁ ଚୁମ୍ବକୀୟ ବଳରେଖା ବୋଲି କୁହାଯାଏ, ଯାହା ମୁଁ ତୁମ ସହିତ ଆଲୋଚନା କରିଛି। ଏହା ସହିତ ପିଲାମାନେ, ଏଇ ଗାର ଗୁଡ଼ିକୁ ଯଦି ଆମେ ଲକ୍ଷ୍ୟ କରି ଦେଖିବା, ତାହେଲେ ଚୁମ୍ବକର ପାର୍ଶ୍ୱ ଅଞ୍ଚଳରେ, ପାଖ ପାଖ ଅଞ୍ଚଳରେ ଏହି ଗାର ଯେଉଁ ଚୁମ୍ବକୀୟ କ୍ଷେତ୍ରରେଖାର ଘନତା ଅଧିକ ଅଟେ। ତାହେଲେ ଗାର ଗୁଡ଼ିକ ପାଖାପାଖି ରହିଛି।
ଯେତେ ଦୂରକୁ ଦୂରକୁ ଗଲେ ସେ ଗାର ଗାର ମଧ୍ୟରେ ଦୂରତା ଅର୍ଥାତ୍ ଘନତା, ଚୁମ୍ବକୀୟ କ୍ଷେତ୍ରରେଖାର ଘନତା ଧୀରେ ଧୀରେ ବଢ଼ୁଛି। ତାହେଲେ ଚୁମ୍ବକୀୟ କ୍ଷେତ୍ରରେଖାର ଘନତା ବଢ଼ିବା ବା କମିବା ଇଏ କାହିଁକି ହେଲା ନା, ଅର୍ଥାତ୍ ଚୁମ୍ବକର ନିକଟରେ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ଅଧିକ, ତା ବଳ ଅଧିକ। ତେଣୁ ଚୁମ୍ବକୀୟ କ୍ଷେତ୍ରରେଖାର ଘନତା ଉପରେ ଚୁମ୍ବକୀୟ ବଳରେଖା, ତାର ଯେଉଁ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ନିର୍ଭର କରେ। ଅର୍ଥାତ୍ ଯେଉଁ ସ୍ଥାନରେ ଚୁମ୍ବକୀୟ କ୍ଷେତ୍ରରେଖାର ଘନତା ଅଧିକ, ସେଠାରେ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ଅଧିକ ଏବଂ ଯେଉଁଠାରେ ଚୁମ୍ବକୀୟ କ୍ଷେତ୍ରରେଖାର ଘନତା କମ୍, ସେଠାରେ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ମଧ୍ୟ କମ୍। ତାହେଲେ ଦୂରକୁ ଦୂରକୁ ଗଲେ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ଧୀରେ ଧୀରେ ହ୍ରାସ ପାଇବ। ତାହେଲେ ପିଲାମାନେ, ଏଇ ଚୁମ୍ବକୀୟ କ୍ଷେତ୍ରରେଖାକୁ ଦେଖିବା ପାଇଁ ଆସ ଗୋଟେ ଚିତ୍ରକୁ ଦେଖିବା। ତୁମ ବହିରେ ଯେଉଁ ଚିତ୍ରଟି ଅଛି, ସେ ଚିତ୍ରଟିକୁ ଆମେ ଦେଖିଲେ ତୁମେ ଜାଣିପାରିବ ଯେ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ କିଭଳି ଭାବେ ରହିଛନ୍ତି। ତାହେଲେ ପିଲାମାନେ, ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ କିପରି ରହିଛନ୍ତି ନା, ମନେକର ଏହା ଏକ ଦଣ୍ଡ ଚୁମ୍ବକ, ଏହା ହେଲା ଉତ୍ତର ମେରୁ, ଏହା ହେଲା ଦକ୍ଷିଣ ମେରୁ ଏବଂ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ ଏଇଭଳି ଭାବରେ ସଜେଇ ହେଇ ରହିଛନ୍ତି, ଏଇଭଳି ଭାବରେ ସଜେଇ ହେଇ ରହିଛନ୍ତି। ଏଇଭଳି ଭାବରେ ସଜେଇ ହେଇ ରହିଛନ୍ତି। ତାହେଲେ ଏଗୁଡ଼ିକ ହେଉଛି ଚୁମ୍ବକୀୟ ବଳରେଖା ଏବଂ ଚୁମ୍ବକର ଚତୁଃପାର୍ଶ୍ୱ ଯେଉଁ ରହିଲା, ଏହା ହେଉଛି ଚୁମ୍ବକୀୟ କ୍ଷେତ୍ର ବୋଲି କୁହାଯାଏ। ତାହେଲେ ପିଲାମାନେ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଏଇ ଯେଉଁ ଚୁମ୍ବକୀୟ କ୍ଷେତ୍ର ଦେଖୁଛ, ଏ ଚୁମ୍ବକୀୟ କ୍ଷେତ୍ରର ଦିଗ ମଧ୍ୟ ରହିଛି, ଅର୍ଥାତ୍ ଚୁମ୍ବକୀୟ ବଳରେଖା ଗୁଡ଼ିକର ଦିଗ ମଧ୍ୟ ରହିଛି। ତାହେଲେ ଆମେ ଚାହିଁଲେ ଆମେ ନିଜ ଇଚ୍ଛାରେ ଆମେ ଗୋଟେ ଚୁମ୍ବକକୁ ବ୍ୟବହାର କରି, ଦଣ୍ଡ ଚୁମ୍ବକକୁ ବ୍ୟବହାର କରି ଏବଂ ଗୋଟେ ସୂଚୀ ଚୁମ୍ବକକୁ ବ୍ୟବହାର କରି ଆମେ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ ଅଙ୍କନ ମଧ୍ୟ କରିପାରିବା। ତାହେଲେ ଆସ ଚୁମ୍ବକୀୟ ବଳରେଖା ବା ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ କିପରି ଅଙ୍କନ କରାଯାଏ ସେ ସମ୍ବନ୍ଧରେ ଟିକେ ଶିଖିବା। ଦେଖ ପିଲାମାନେ, ଆମେ ଏମିତି ଗୋଟେ ଦଣ୍ଡ ଚୁମ୍ବକକୁ ଆମେ ୟାକୁ ଏମିତି ରଖିବା, ଧଳା କାଗଜ ଉପରେ ଦଣ୍ଡ ଚୁମ୍ବକ ରଖିବା। ଏହା ହେଲା ଉତ୍ତର ମେରୁ, ଏହା ହେଲା ଦକ୍ଷିଣ ମେରୁ। ଆମେ କ'ଣ କରିବା ବର୍ତ୍ତମାନ, ଏହା ଚତୁଃପାର୍ଶ୍ୱରେ ଏକ ୟାକୁ ଯାହା କୁହନ୍ତି ସୀମାରେଖା ବା ଆଉଟଲାଇନ୍ ଏହାର ଆମେ ତିଆରି କରିବା। କଲା ପରେ ଆମେ କ'ଣ କରିବା ବର୍ତ୍ତମାନ, ଆମ ପାଖରେ ଗୋଟେ ଦେଖ ପିଲାମାନେ, ଏଇଭଳି ଗୋଟେ ସୂଚୀ ଚୁମ୍ବକ ରହିଛି। ଏ ଚୁମ୍ବକଟିକୁ ଆମେ ବର୍ତ୍ତମାନ ଏହାର ଉତ୍ତର ମେରୁ ନିକଟକୁ ନେବା। ଦେଖ ଏଇଭଳି ଭାବେ ନେବା। ବର୍ତ୍ତମାନ ୟାର ଏରୋ ଯେଉଁ ଦିଗକୁ ଦେଖାଉଛି ସେଇ ଦିଗକୁ ବର୍ତ୍ତମାନ ଆମେ ଗୋଟେ ବିନ୍ଦୁ ନେବା। ଦେଖ ପିଲାମାନେ, ଏଇ ବିନ୍ଦୁଟି ନେଲେ, ପୁଣି ଆମେ ଏଇ ସ୍ଥାନକୁ ନେଲେ, ପୁଣି ଏକ ବିନ୍ଦୁ ପାଇଲେ, ପୁଣି ଏଇ ସ୍ଥାନକୁ ନେଲେ। ଏଇଭଳି ଭାବରେ ଆମେ ଆଗକୁ ଆଗକୁ ବଢ଼େଇବା। ଏଇଭଳି ଭାବରେ ଆମେ ଆଗକୁ ଆଗକୁ ବଢ଼େଇବା। ତାହେଲେ ଦେଖ ପିଲାମାନେ, ଇଏ ହେଲା ଗୋଟେ ଚୁମ୍ବକୀୟ ବଳରେଖା। ତାହେଲେ ଆମେ ଏଇ ସ୍ଥାନରେ ବସେଇଲେ, ଦେଖ ପିଲାମାନେ, ଏଇଭଳି ଭାବରେ ଦେଖ ପିଲାମାନେ, ୟାକୁ ଆମେ ଯଦି ଫ୍ରି ହ୍ୟାଣ୍ଡରେ ଯୋଡ଼ିବା ତାହେଲେ ଏଇଭଳି ଏକ ଚୁମ୍ବକୀୟ ବଳରେଖା ସୃଷ୍ଟି ହେବ। ତାହେଲେ ୟାର ଦିଗ ସବୁବେଳେ ଉତ୍ତର ମେରୁରୁ ଦକ୍ଷିଣ ମେରୁ ଆଡ଼କୁ ରହିବ। ଏଇଭଳି ଭାବରେ ଏମିତି ଅନେକ ବଳରେଖା ଆମେ ଏଇଭଳି ଅଙ୍କନ କରିପାରିବା। ତାହେଲେ ପିଲାମାନେ, ବର୍ତ୍ତମାନ ଗୋଟେ ପ୍ରଶ୍ନ ଆସୁଛି, ଆମେ ଜାଣିବା ପିଲାମାନେ। ତାହେଲେ ଚୁମ୍ବକୀୟ କ୍ଷେତ୍ରରେଖାର ଘନତା ସମ୍ପର୍କରେ ତ ଆମେ ଜାଣିଲେ, ବାକି ବର୍ତ୍ତମାନ କଥାଟି ରହିଲା ଯେ କୌଣସି ଚୁମ୍ବକୀୟ କ୍ଷେତ୍ରରେଖା, ଅସଂଖ୍ୟ ଚୁମ୍ବକୀୟ କ୍ଷେତ୍ରରେଖା ରହିଛି, କିନ୍ତୁ କୌଣସି ଚୁମ୍ବକୀୟ କ୍ଷେତ୍ରରେଖା ପରସ୍ପରକୁ ଛେଦ କରିବେ ନାହିଁ। କାହିଁକି ଛେଦ କରିବେ ନାହିଁ? ଏହା ଏକ ବହୁତ ଇଣ୍ଟରେଷ୍ଟିଂ କଥାଟି। କାହିଁକି ଛେଦ କରିବେନି? ମନେକର ଏଇ ସ୍ଥାନରେ ମନେକର ଦୁଇଟି ଚୁମ୍ବକୀୟ କ୍ଷେତ୍ରରେଖା ପରସ୍ପରକୁ ଛେଦ କଲେ, ତାହେଲେ ଛେଦ କଲେ ଆମେ ଯଦି ଏହି ସୂଚୀ ଚୁମ୍ବକଟିକୁ ଏହି ସ୍ଥାନରେ ରଖିବା, ଇଏ କେତେଟି ଦିଗ ଦର୍ଶାଇବ? ଇଏ ତ ଗୋଟେ ଦିଗ ଦର୍ଶାଇବ। ତାହେଲେ ଇଏ ତ ଦୁଇଟା ଦିଗ ଦର୍ଶାଇ ପାରିବନି। ତାହେଲେ ଏଇଟା ଦର୍ଶାଇଲେ ଏଟା ଦର୍ଶାଇବନି, ଏଟା ଦର୍ଶାଇଲେ ଏଟା ଦର୍ଶାଇବ ନାହିଁ। ଅର୍ଥାତ୍ ଯଦି ଚୁମ୍ବକୀୟ ବଳରେଖା ଦୁଇଟି ପରସ୍ପରକୁ ଛେଦ କରନ୍ତି, ତାହେଲେ ସେଇ ଛେଦ ବିନ୍ଦୁରେ ଚୁମ୍ବକୀୟ ବଳରେଖାର ବା କ୍ଷେତ୍ରରେଖାର ଦୁଇଟି ଦିଗ ପ୍ରଦର୍ଶିତ ହେବ, ଯାହାକି ଅସମ୍ଭବ। ତେଣୁ ପିଲାମାନେ, ଏ କଥାଟି ପରୀକ୍ଷା ଦୃଷ୍ଟିକୋଣରୁ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଚୁମ୍ବକୀୟ ବଳରେଖା ଗୁଡ଼ିକ ପରସ୍ପରକୁ କେବେ ଛେଦ କରିବେ ନାହିଁ। ତାହେଲେ ପିଲାମାନେ, ଓରଷ୍ଟେଡଙ୍କର ପରୀକ୍ଷଣ, ଚୁମ୍ବକୀୟ କ୍ଷେତ୍ର, ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା, ଚୁମ୍ବକୀୟ କ୍ଷେତ୍ର ରେଖା ଏବଂ ଚୁମ୍ବକୀୟ କ୍ଷେତ୍ରର ଦିଗ ସହିତ ଚୁମ୍ବକୀୟ ବଳରେଖା ଗୁଡ଼ିକ କାହିଁକି ପରସ୍ପରକୁ ଛେଦ କରନ୍ତି ନାହିଁ, ଏ ସମ୍ବନ୍ଧରେ ଆମେ ଆଲୋଚନା କଲେ। ମୁଁ ଆଶା କରୁଛି ପିଲାମାନେ, ମୋର ଏଇ ଶିକ୍ଷାଦାନଟି ତୁମମାନଙ୍କର ହୃଦୟସ୍ପର୍ଶୀ ହେବ ଏବଂ ତୁମମାନଙ୍କ ଭବିଷ୍ୟତ କାର୍ଯ୍ୟରେ ମଧ୍ୟ ଏଗୁଡ଼ିକ ଭଲରେ ଭଲରେ ଆସିବ ବୋଲି ମୁଁ ଆଶା କରୁଛି। ତେଣୁ ବର୍ତ୍ତମାନ ପାଇଁ ଏତିକି। ଯଦି ଭଲ ଲାଗେ ବା ନ ଲାଗେ, କମେଣ୍ଟ କରିବାକୁ କେବେ ଭୁଲିବେ ନାହିଁ। ତାହେଲେ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।